ଆମେ ବାମଙ୍କର ବଦଳି ପାଇଁ ଦାବି କରିଛୁ। ଆମର 3 ମାସର ଦରମା ଆମକୁ ଦିଅନ୍ତୁ ଆଉ ବାମ ଏଇଠୁ ବଦଳି ହେଇକି ଯାଆନ୍ତୁ। ଆମର ଦାବି ଏଇଟା।
3 ମାସର ଦରମା ପ୍ରଦାନ ଓ ହିସାବ ରକ୍ଷକଙ୍କ ବଦଳି ଦାବି କଲେ ଆଶାକର୍ମୀ। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ହିସାବ ରକ୍ଷକ ବି ବସନ୍ତ କୁମାରଙ୍କ ବଦଳି ଓ ସେମାନଙ୍କର ବକେୟା ଦରମା ପ୍ରଦାନ ଦାବିରେ ଭାରପ୍ରାପ୍ତ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆଶାକର୍ମୀ। ଆଜି ଆଶାକର୍ମୀ ସଂଘର ଜିଲ୍ଲା ସଭାପତି ନିରୁପମା ନାୟକଙ୍କ ନେତୃତ୍ୱରେ ଆଶାକର୍ମୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଘେରାଉ କରିଥିଲେ।
ମୋ ନାମ ନିରୁପମା ନାୟକ।
କ'ଣ ଅଛନ୍ତି ଆପଣ?
ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ଗଜପତି ଜିଲ୍ଲାର।
ତ କ'ଣ କହିବେ, ଆଜି କ'ଣ ଦାବି ରହିଛି?
ଆଜି ଆମର ଦାବି ଥିଲା, ଆମେ ସମୂହ ଆଶା ଯାକ ପାହାଡ଼ ପର୍ବତ ବନ୍ୟା ବାତ୍ୟା ସବୁବେଳେ କାମ କରି ଆସୁଛୁ। 3 ମାସ ହେଲାଣି ଆମର ଦରମା ବାମ କରିଦେଉନାହାନ୍ତି। ବାମଙ୍କ ପାଖକୁ ଗଲେ ବାମ ଦେଖାଉଛନ୍ତି ଇନଚାର୍ଜ ସାର୍ କିଛି କରିନାହାନ୍ତି। ଇନଚାର୍ଜଙ୍କ ସାମ୍ନାରେ କହିଲେ ବାମ କିଛି କରିନାହାନ୍ତି। ସାମ୍ନାସାମ୍ନି ହେଲାବେଳେ ବାମ କିଛି ଦେଖାଉନାହାନ୍ତି ଆଉ ସବୁ ଭୁଲ ବାମଙ୍କର ଦେଖୁଛୁ ଆମେ। ତେଣୁ ଆମେ ଆଜି ଆସିଛୁ ଇନଚାର୍ଜ ସାର୍ଙ୍କୁ ସ୍ମାରକପତ୍ର ଦେବା ପାଇଁ ଯେ ଆମକୁ ଭଲ ବାମଟି ଦିଆଯାଉ ଆଉ ଆମର କାର୍ଯ୍ୟ ଭଲରେ ହେବ। ଆମେ ମାସକୁ ମାସ ଯେମିତି ଦରମା ଭଲରେ ପାଇପାରିବୁ। ଦରମା ନହେଲେ ମଧ୍ୟ ଆମେ ସୁନିଶ୍ଚିତ ରାଶି ଆମର ଯାହା ଦିଆଯାଉଛି, ସେସବୁ ଆମେ ଯେମିତି ଭଲରେ ପାଇବୁ, ସେଥିପାଇଁ ଆସିଥିଲୁ। ଆମେ ସାର୍ଙ୍କୁ ସ୍ମାରକପତ୍ର ଦେଇକି ଯାଉଛୁ, ଦେଲୁ। ତା ସହିତ ଆମେ ବାମଙ୍କର ବଦଳି ପାଇଁ ଦାବି କରିଛୁ। ଆମର 3 ମାସର ଦରମା ଆମକୁ ଦିଅନ୍ତୁ ଆଉ ବାମ ଏଇଠୁ ବଦଳି ହେଇକି ଯାଆନ୍ତୁ। ଆମର ଦାବି ଏଇଟା। ଯଦି ବାମଙ୍କର ବଦଳି ହେଉନି, ତାହେଲେ ଆଗ ଦିନରେ ରାଜରାସ୍ତାକୁ ଓହ୍ଲେଇବାକୁ ଆମେ ବାଧ୍ୟ ହେବୁ।
ଆଶାକର୍ମୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କର ଗତ 3 ମାସର ବକେୟା ଦରମା ମିଳିନାହିଁ। ଏଥିସହ ବିଭିନ୍ନ ପ୍ରୋତ୍ସାହନ ରାଶି ମଧ୍ୟ ମିଳିନାହିଁ। ଏ ବିଷୟରେ ହିସାବ ରକ୍ଷକଙ୍କୁ ପଚାରିଲେ ଗୁରୁତ୍ୱ ଦେଉନାହାନ୍ତି। ଏପରିକି ଡାକ୍ତରଖାନାରେ କାର୍ଯ୍ୟକ୍ରମ କର୍ମଚାରୀଙ୍କ ଦରମା କରୁନଥିବା ଅଭିଯୋଗ ହୋଇଛି। ଯଦି ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ନ ଦିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।